ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 28ଟି ଯାତ୍ରାପାର୍ଟିର ଯାତ୍ରା ଖବର। ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 3 ସେପ୍ଟେମ୍ବର 2023 ରବିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ STV Odia live YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ହେଉଛି ତାର ପ୍ରଥମ ରଜନୀ। କାଦୁ ଓଡ଼ିଆ, ମନୋହରପୁର, ହରିଚନ୍ଦନପୁର, କେନ୍ଦୁଝରରେ ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଶିବାନୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। ସମଲେଇ ଚୁଆଁ, ସୋନପୁରରେ ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଚକୋଲେଟ୍ ରଙ୍ଗମଞ୍ଚ ଆଜି ହେଉଛି ତାର ପ୍ରଥମ ରଜନୀ। ବାଙ୍ଗିରିପୋଷି, ମୟୂରଭଞ୍ଜରେ ଆଜିର ନାଟକ ବଞ୍ଚିପାରିବିନି ତୋ ବିନା, ବଞ୍ଚିପାରିବିନି ତୋ ବିନା। ଗୌରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଡିହଡଲ, ପରଜଙ୍ଗ, ଢେଙ୍କାନାଳରେ ଆଜିର ନାଟକ ମିଛେଇ ମୋନାଲିସା, ମିଛେଇ ମୋନାଲିସା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। କସଳା, ଅନୁଗୁଳରେ, କସଳା, ଅନୁଗୁଳରେ ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ଇନ୍ଦ୍ରଭୁବନ ଆଜି ହେଉଛି ତାର ତୃତୀୟ ରଜନୀ। ଭୂଷଣ ଗେଟ୍, ଝାରସୁଗୁଡ଼ାରେ ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ରାଜନନ୍ଦିନୀ ଆଜି ହେଉଛି ତାର ଶେଷ ରଜନୀ। ଦୁଧିଆନାଳି, ଦେବଗଡ଼ରେ ଆଜିର ନାଟକ ସ୍କୁଲ ମାଷ୍ଟର, ସ୍କୁଲ ମାଷ୍ଟର। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ହେଉଛି ତାର ଚତୁର୍ଥ ରଜନୀ। ତୁରଙ୍ଗ, ଯାଜପୁରରେ ଆଜିର ନାଟକ ଦିଟୋପା ଲୁହକୁ ଚେନାଏ ହସ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ହେଉଛି ତାର ପଞ୍ଚମ ରଜନୀ। ଜୟପୁର, ରାଇରଙ୍ଗପୁର, ମୟୂରଭଞ୍ଜରେ ଆଜିର ନାଟକ ରାଧା ପାଇଁ ରାତି ନାହିଁ, ରାଧା ପାଇଁ ରାତି ନାହିଁ। ରୟାଲ ଚ୍ୟାଲେଞ୍ଜ ଅପେରା ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଶଙ୍ଖାରିହାଟ, ଭୋଗରାଇ, ବାଲେଶ୍ୱରରେ ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ପେଡ଼ିପଥର, ଅନୁଗୁଳରେ ଆଜିର ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଦରବାର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ପିଠାଗଳା, ହରିଚନ୍ଦନପୁର, କେନ୍ଦୁଝରରେ ଆଜିର ନାଟକ ରାତିର ଦୋଷ ନା ସାଥୀର ଦୋଷ। ଅପେରା ସାଇ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ଜରପଡ଼ା, ଅନୁଗୁଳରେ ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ହେଉଛି ତାର ଚତୁର୍ଥ ରଜନୀ। କଙ୍କରାଇ ହାଇସ୍କୁଲ ପଡ଼ିଆ, ଅନୁଗୁଳରେ ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ସ୍ୱପ୍ନ ମହଲ ଆଜି ହେଉଛି ତାର ତୃତୀୟ ରଜନୀ। ନଅଗାଁ କ, ବଲାଙ୍ଗୀରରେ ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ପାର୍ବତୀ ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। କନ୍ତଲେଇ, ତେଲକୋଇ, କେନ୍ଦୁଝରରେ ଆଜିର ନାଟକ ମଝି ରାତିର ଝଡ଼। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ଚତୁର୍ଥ ରଜନୀ। ଘଟିପିରି, ଢେଙ୍କାନାଳରେ ଆଜିର ନାଟକ ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ଗୋପୀନାଥପୁର, ବଡ଼ମ୍ବା, କଟକରେ ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ରାଜଧାନୀ ଅପେରା ଆଜି ହେଉଛି ତାର ତୃତୀୟ ରଜନୀ। ହାତିଆଶୁଣି, ସାଲିଆସାହି, ଭୁବନେଶ୍ୱରରେ ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ପ୍ରଥମ ରଜନୀ। ଗୋପୀନାଥପୁର, ଆଠଗଡ଼, କଟକରେ ଆଜିର ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। କଳିଙ୍ଗ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। କଳାପଥର, ବାଙ୍କି, କଟକରେ ଆଜିର ନାଟକ ତମେ କେମିତି ଅଛ। ତାରିଣୀ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ। ମାଳପୁରା, କାମାକ୍ଷାନଗର, ଢେଙ୍କାନାଳରେ ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ତୃତୀୟ ରଜନୀ। ବଅଁରପାଳ, ଅନୁଗୁଳରେ ଆଜିର ନାଟକ ବଡ଼ ଆଶା ମୋର ଶରଧାବାଲି। ଧଉଳି ଗଣନାଟ୍ୟ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଟିକିଲିପଡ଼ା, ଜମନକିରା, ସମ୍ବଲପୁରରେ ଆଜିର ନାଟକ କାନ୍ଦୁଛି କକେଇ ହସୁଛି ଶବ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଆଙ୍କୁଲା, ଆଠଗଡ଼, କଟକରେ ଆଜିର ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ତୃତୀୟ ରଜନୀ। ସାପଘରା କ୍ରିକେଟ ପଡ଼ିଆ, ଆଠମଲ୍ଲିକ, ଅନୁଗୁଳରେ ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ହେଉଛି ତାର ଦ୍ୱିତୀୟ ରଜନୀ। ଦାମୋଦରପୁର, ମଙ୍ଗଳପୁର, ଯାଜପୁରରେ ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ଶ୍ରୀକ୍ଷେତ୍ର ଗଣନାଟ୍ୟ ଆଜି ଅଫ୍ ଅଛି। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ନାଟକର ନାଁ ପରିବର୍ତ୍ତନ ହୋଇପାରେ କିମ୍ବା ନାଟକ ପରିବେଷଣ ମଧ୍ୟ ବନ୍ଦ ରହିପାରେ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।